କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବନ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। ତ ଦେଖଲ ଗାଇସ୍, ପୂଜା ପାଠ ତ ସରିଗଲା। ଏଖେନ୍ ଟିକେ ରନ୍ଧା ବଢ଼ାରେ ଧ୍ୟାନ ଦେମା। ତାର ପରେ ପରେ ଲାଟ୍ରିନ୍ ଘର ଉପରେ ଟିକେ ଧ୍ୟାନ ଦେମା, କାହିଁକି ସଫା କରବାର ଅଛି। ତାର ପରେ ପରେ ମୋର ବେଡ୍ ତଲେ ଏକା ବିଲେ ଗୋଟେ ହଗିଛେ, ସେଟାକେ କେନ୍ତା ପକାମି ଚାଲ ତୁମକେ ମାନକେ ଦେଖୁଛେ। ଚାଲ ଗାଇସ୍। ସର୍ବପ୍ରଥମେ ୟୁଜ କରମା ପ୍ଲାଷ୍ଟିକ, ଯେନ୍ଟା କି ଇନ ଅଛି। ଆଉ ଯଦି ତୁମେ ଚାହିଁବ ବେଲେ ତୁମର ମୁହଁ କା କପଡ଼ା ଗୋଟେ ବାନ୍ଧି ପାରବ, ଯେନ୍ଟା କି ମୁଇଁ ନି ବାନ୍ଧବାର, କାହିଁ କି ମୋର ମେକଅପ୍ ଖରାପ ହେଇଯିବା। ତାର ପରେ ପରେ ହାତ ଛିଙ୍ଗଲେ ଦେଲା ପରେ ଜରି ଥିକା ସିଧା ଗୁହକେ ଧରି ପକାବ, ଯେନ୍ଟା କି ଏଖେନ୍ ମୁଇଁ ଧରମି। ଚାଲ। ତାର ପରେ ପରେ ଦେଖି ପାରୁଥିବ ଏଇଟା ବିଲେ ଗୁହୁ। ତ ଡାଇରେକ୍ଟ କିଛି ସଂକୋଚ ନି କରି କରି ଡାଇରେକ୍ଟ ଗୁହକେ ଧରି ପକାବ। ଯେନ୍ ବତରିଆ ଗନ୍ଧେଇ ଯାଉଛେ ଯେ ନାକର ବାଲ ଜଲି ଯାଉଛେ, କିନ୍ତୁ କିଛି କଥା ନି, ନାକର ବାଲ ଜଲବା ମାନୁଛେ। ଯଦି ଇ ଗୁହକେ ନି ପକେଇଛ ବୋଲେ ତୁମର ଘରର ଯେତ୍କି ବି ଲୋକ ଅଛନ୍ କି ସଦସ୍ୟ ଅଛନ୍ ତାଙ୍କର ନାକର ବି ବାଲ ଜଲି ଯିବା। ତ କିଛି ଡେରି ନ କରିକି ଏ ଗୁହକେ ପକେଇବାକୁ ଆମେ ଯିବା। ତ ଚାଲ ଗୁହକେ ଉଠାଲ ଏନ୍ତା ଆଉ ନାକ ଡେରି କରି ପଲେଇ ଗଲ।
लेकिन ये साला कर क्या रहा है यहाँ पे?
ଆରେ ଗୁରୁ ବାଲା ମୁଇଁ ସୁନ୍ଦରଗଡ଼ ସୁନ୍ଦରଗଡ଼, ପଇସା କଲେକ୍ସନ ମୋର କାମ କସମ ସେ। ମାଝି ମାନକୁ ପଇସା ମାଙ୍ଗଲେ ପଇସା ମାଙ୍ଗଲେ ମା ମା କହି ଲାଗ୍ସି ନା। ମତେ ଲାଗୁଛେ ଏଇ ଗାଁ ଥି ଲୋକ ଲୁକା ନି ନା ବାଗିର ଲାଗୁଛି। କିଏ କେମିତି ଲୁକି ଦେଇଛେ ନା ତ ଲୁକବାର ନାଟକ କରୁଛି। ସାଲା ଗାଁର ଇ ମୁଡ଼ି ନୁ ସେ ମୁଡ଼ି, ସେ ମୁଡ଼ି ନୁ ଇ ମୁଡ଼ି କିନ୍ଦ୍ରି ବୁଲିକିରି ପଲେଇ ଆଇଲି, ହେଲେ କେନ୍ସି ଲୋକ ଗୁଟେ କେନି ଭେଟଲି। ଲୋକ ତ ଲୋକ, କୁକୁର ଛୁଆଟେ ବି ନି ନା। ସାଲା ମୋର ନା ପରେ 420 କହେସି ଗୋଟେ କଥା କରସି ଯୁଡ଼େ। ଆଉ କିଏ କେନ ଅଛରେ ମା, ଦିଅ ନ ପଇସା ଯୁଡ଼େ, ନହେଲେ ଅଫିସ କେ ଗଲେ ବିଏମ ମୁତି ଦବା ମୋର ମୁଡ଼େ।
आप जिस व्यक्ति को कॉल कर रहे हैं वह उत्तर नहीं दे रहा।
ଆରେ କମ ସେ କମ ଫୋନ କେ ରିସିଭ କର ଗୋ। କେହି ବି ଦେଖ ତ ଫୋନ କେ ରିସିଭ ନି କରବାର ଯେ। ମତେ ଲାଗୁଛେ ନା ପଇସା କଲେକ୍ସନ ନି ହୁଏନ। ଆଉ କାହାର ଘର କେ ଯାଇକରି କୁକୁର ବାଇର ଭୁକବୁ? ବାଇ ଚାନ୍ସ କେ ଯଦି ପଥର ପୁଥରାଟେ ମାରିଦେଲା ରେ ବୋଇଲେ ରକ ସରସର ହେଇକରି ଘରକେ ଯାଇ ଲାଗବା। ଆଉ ହେନ୍ତା ହିଁ ଗାଡ଼ିଟା ମଗନାଟେ, ଯଦି ଲେଟ୍ କରିଦେଲି ରେ ବୋଇଲେ ଆର ଜୀବନ ଦି ଗାଡ଼ି ନେଇ ଦେ ମାଙ୍ଗଲେ। ଇନୁ ଭାଗସି ରେ ବୁଆ, ପଇସା ପତର କଲେକ୍ସନ ନି ହୁଏନ, ଘରକେ ପଲାସି। ଗାଲ ଶୁନଲେ ଶୁନବି, ମୋର ବିଏମ ନ କାଁ କରବି ଆଉ। ଏ ଗୁରୁ ବାଲା ମୁଇଁ ସୁନ୍ଦରଗଡ଼ ସୁନ୍ଦରଗଡ଼, ପଇସା କଲେକ୍ସନ ମୋର କାମ।
ସା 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 ରେ ଗ ମ ଗ ମ ପ ଧ ନି ସା, ରାଧା ରାଧା କୃଷ୍ଣ କୃଷ୍ଣ ରାଧା ରାଧା। ସା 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 ରେ ଗ ମ ଗ ମ ପ ଧ ନି ସା, ରାଧା ରାଧା କୃଷ୍ଣ କୃଷ୍ଣ ରାଧା ରାଧା। ସା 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 ରେ ଗ ମ ଗ ମ ପ ଧ ନି ସା, ରାଧା ରାଧା କୃଷ୍ଣ କୃଷ୍ଣ ରାଧା ରାଧା। ସା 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 ରେ ଗ ମ ଗ ମ ପ ଧ ନି ସା, ରାଧା ରାଧା କୃଷ୍ଣ ରାଧା ରାଧା। ଆରେ ପତି ଘରେ ତ ଶରଣ ପଶଲି ଗୋ।
ଏ ବା ଖୁସ ରହ, ଖୁସ ରହ, ଉଠ ଉଠ ଉଠ। ଦେଖ ତ ମାଝିର ପ୍ୟାର।
शायद ମତେ ପ୍ୟାର।
କାଲକେ ଗୋଣାଟା ମୋର ଦୁଃଖ ଅଛି ଗୋ, ରଗଡ଼ି ଦିଅ ବୋଇଲି ଯେ ପଚ କରିକିରି ଶୋଇଦେଲେ। ଆଉ ଏଖେନ୍ ଡଣା ସର ନେଇକିରି ଜୁହାର କରୁଛନ୍।
ଯେ ନା ଗୋ, ନିହିଲା ଟାଇମ ସେ ତୁମକେ ନିହିଲା କଥା ମାନେ ସୁସି କେ ଦେଖୁଛ, ମୁଇଁ ବ୍ଲଗ ବନଉଛେ।
ଏ ବୁଆ ମାଝି,
ଦେଖୁଛ ପରେ ଗୋ, ମୋର ଭିଡିଓ ବନା ଚାଲିଛେ। ଦେଖୁଛ ଗାଇସ୍, ମୋର ଘରେ ଦାଦା ଡିଷ୍ଟର୍ବ କରିଥିସ ନା ଟିକେ ମୁଇଁ ବ୍ଲଗ ପୋଷ୍ଟ କରି ନି ପାରେ।
ଦେଖ ତ ମାଝିର ବୁଦ୍ଧି। ଇଟା ଫେର କେବେ କେବେନୁ ଷ୍ଟାର୍ଟ କରଲ ନ? ବ୍ଲଗ ବନଉଛେ ବ୍ଲଗ। ଡିଷ୍ଟ୍ରିକ୍ଟ ଗୋଟେ ବନା ତ ଗୋ।
ନା ଗୋ, ଏ ଖପରା ମୁହାଁ ମନୁଷ। ମୁଇଁ ଯେନ୍ଟା ବି କରସି, ଜାଣା ବି କରସି, ତୁମର ଜୀବନଟା ନି ସହେ। ଖାଲି ବୋଲେ ହରକଚ ହରକଚ ହେଇକରି ଖଟଖଟେଇ ଯାଉଥିସନ୍।
ହଁ, ମୋର ଜୀବନଟା ହରକଚ ହରକଚ ହେଇଯାଉଛେ ନା, ଆଉ ତମେ ବତକି ବୋଲୁଛ କାଞ୍ଜି? କେତେବେଳେ ଘର ଘର ଯାଇକିରି ମେହେନ୍ଦି ଲଗେଇ ପକଉଛ, କେତେବେଳେ ଛତି ଚାଷ କରି ପକଉଛ, ବିଡି ବନେଇ ପକଉଛ, କୋଇଲା ବୋହି ଯାଉଛ। ଆଉ ତମର ସେ ମିଟିଂ, ଆଉ ତମର ମିଟିଂ କଥା କହିଲେ ତ ଜଙ୍ଗଲର କୁଲିଆ ବି ବସିକିରି କାନ୍ଦବା।
ଓ କୁଲିହା କାନ୍ଦୁଛେ, ତୁମେ ବି ତ କୁଲିଆ କାନ୍ଦ କିନି ଆ ନି ପାର। ଇ ବ୍ଲଗ ବନାଲେ ପରେ ଫେମସ ହେସନ୍, ଆଉ ଫେମସ ହେଲେ ପଇସା ମିଲବା।
ହଇ ପଇସା ମିଲୁଛି ହେସ୍ ତ ଆମର ଗାଁର ବାଜି ପ୍ରଡକ୍ସନ ବାଲା 5-5 ବଛର ହେଲା ଭିଡିଓ ବନଉଛେ ଯେ ବିଲ୍ଡିଂ ତ ରହୁଥିବା କାଞ୍ଜି। ଚଲ ଚଲ ସିଙ୍ଗନି ନାକି ଭାଲୁର କାକି, ପଇସା ଯେନ୍ କମେଇ ଦେବା ଯେ ଗୟତା କି ଆଉ ବାହାର କେ ଯେ କାଜେ ନି ଲାଗେ।
ଓହୋ, ଘଇତା ଯେନ୍ କମେଇ ଦଉଛେ ଯେ ଝୋଲ ବହି ଯାଉଛେ ହେଟା। ତ ଗାଇସ୍, ଚିନ୍ତା ନି କର, ମୁଇଁ ଟିକେ ଡିଷ୍ଟର୍ବ ହେଇଯାଇଛେ, ଫିର ସେ ବ୍ଲଗ ଆନମା। ବାय ବାय। ଆରେ ମୋର କ୍ୟାମେରା ବି ତ ଇ ଗାଡ଼ସୁଆ ଘଇତା ଲାଗି ସବୁ ହଉଛେ।
के पान बनारस वाला।
دوس عندي خوش فصلة.
ପାନ ବାଲା ବାବୁ।
ତତେ ଟାକି ଟାକି ଦିନ ଗଲା ବିତି, ଆରୁ ରହି ନାଇଁ।
ତମେ ଭାବୁଥିବ ମୁଇନେ ଶୋଇକିରା କାଏଁ ବିଶ୍ରାମ କରୁଛେ, ହେଲେ ମୁଇନେ ଶୋଇକିରା ପତି ପୁଆଲ ଭାଇର ଜୁଗୁଛେ। ମୋର୍ ନା ପରେ ଚିମଟୁ, ମୁଇଁ ଚିମଟି ଦେସି, ହେଲେ କାଁ କରବ, ଘାଏ ଘାଏ ମୋର୍ ମାଲିକ ମତେ ଚିମଟି ଦେସି।
ଏ ଚିମଟୁ, ଚିମଟୁ, ଏ ପିଲାଟା ମରି ମୁରା ଗଲା କି କେନ୍ତା? ସବୁବେଳେ ଖାଲି ଘରେ ଢୁକିଥିସି। ଜଲ୍ଦି ଆବ, ଖରା ଚିଆଲା ନ।
ହଁ ମାଲିକ, ହଁ।
ଏ ଛତା କେସ୍ କମ ସେ କମ ନେଇକିରି ଆ।
ହଁ ମାଲିକ, ଯାଉଛେ ଯାଉଛେ।
ଓ ୟେସ୍, ଆସିଗଲା।
କାଁ କରୁଛୁ ବୋ? ହେତେ ଜୋରସେ କିର୍ଲୋଛେ ଆଉ ଭରା ଭରି ହେଇଗଲୁ କା? ସେଟା ଚିମଟୁ ଚିମଟି ଦେସି।
କାଏଁ କରିବି ମାଲିକ, ମୋର ତ ଅଭ୍ୟାସ ହେଇଯାଇଛେ। ମୋର୍ ନା ପରେ ଚିମଟୁ, ମୁଇଁ ଚିମଟି ପକାସି।
ହଇବ, ତୋର ନା ଚିମଟୁ ବୋଲିକିରି କା ସବକେ ଚିମଟୁଥିବୁ କା? ଯାହାକେ ଦେଖିଲେ ଚିମଟୁଛେ, ଯାହାକେ ଦେଖିଲେ ଚିମଟି ଦଉଛୁ। ତୁଇ ଜାନିଛୁ ମୋର ନା ପରେ ଟାମଡ଼ୁ ସିଂ। ଇ ଏରିଆର ସବୁ କାମ କେ ମୁଇଁ ଟାମଡ଼ ସିଂ। କିନ୍ତୁ କାଁ କରବୁ, 5-7 ବର୍ଷ ହେଲାନ ଯେ ମୋର ଟମଡ଼ା ଟୁମଡ଼ି ବନ୍ଦ ହେଇଯାଇଛେ। ମତେ ଆଉ ଠିକା କାମ ନି ମିଲବାର। କାଁ ଯେ କହିଲେ, ଯିଏ କରସି ଧରମ ତାର ବୁଡ଼ସି କରମ, আর ଲନ୍ଦର ଫନ୍ଦର ଯାହାର ଗୋଟା ରାଇସଟା ତାହାର।
ନା ମାଲିକ, ମୁଇଁ ଶୁନିଛେ ତମେ ପରେ ଖଣେ ଧାନତି ଅନେସ୍ତାମି ପୋଲ କରୁଥିଲ।
ମାନେ?
ମାନେ କାଣା, 19 ଘମଲା ବାଇଲସି ଘମଲେ ସିମେଣ୍ଟ ମିଶଉଥିଲ, ହେନ୍ତା ଠିକା ନଉଥିଲ ନା, ହେନ୍ତା କାମ କରୁଥିଲ।
ହିବା ଚିମଟୁ, ତୁଇ ତ କଥା ତି ଚିମଟି ଦେଉ ବୋ।
କୁହ, ଲୋକେ ସତ୍ କଥାଟା କହିଲେ ଚଟ କରସି।
ହେ, ଅସଲ କଥାଟା ତ ମୁଇଁ ଭୁଲି ଯାଇଥିଲି। ସାନନୀର ବିହା କାର୍ଡ ବୁଲେଇ ନେବାର ଅଛି କାଞ୍ଜି। ଚଲ ଚଲ ଚଲ, ବିହା କାର୍ଡଟା ବାହାର କରବୁ, ଚଲ।
ବିହା ହେମି ତ ତତେ ହେମି, ନାଇଁ ତ କୁଆଁରା ରହେମି।
ହେ ଗାଇସ୍, ସ୍ୱାଗତ କରୁଛେ ମୋର ନୂଆ ବ୍ଲଗ କେ। ଫାଲତୁ ଘଇତା ଫାଲତୁ ମାଇଝି। ତ ଏଇଟା ଆମର ଘରେ, ଯେନ୍ଟା କି ମୁଇଁ ମୋର ଘଇତାର ଚଷମା ପିନ୍ଧି କରି ଆମର ଘରର ଲୁପ୍ତ ଉଠଉଛେ, ଦର୍ଶନ କରୁଛେ। ତ ଦେଖିପାରୁଛ, ଏଇଟା ମୋର ବେଡ୍ ନୁହେଁ, ଯେନ୍ଟା କି ଆମର ବୁଢା ବୁଢୀ ଆସିଲେ ଏଠି ଶୋଇସନ୍, ମାନେ କୁନୁଆ ବଗେରା ଆସିଲେ ଶୋଇସନ୍। ଆର ଦେଖିପାରୁଛ ଦର୍ପଣ, ଯେନ୍ଟା କି ମୁଇଁ ଯୌତୁକରେ ନି ଆନି, କାହିଁକି ମୁଇଁ ଯୌତୁକରେ କେନ୍ସି ସାମାନ ନି ଆନି।
ମାଲତୀ, ଏ ମାଲତୀ, ମାଲତୀ, ଏ ମାଲତୀ, କାଁ କରୁଛ ଘରେ? ବାହାରକି ବାହାର।
ତ ଗାଇସ୍, କେନ୍ କୁକୁର ଗୁଟେ ଆସିକରି ରଡୁଛେ, ତ ଜେସେ ମୁଇଁ ସେ କୁକୁର କେ ହ୍ୟାଣ୍ଡେଲ କରବି।
ଘରୁ ବାହାରକେ ବାହାର, କାଣା କରୁଛ ଯେ?
ରଡ଼ି ରଡ଼ି ମୋର କାନ ପଚେଇ ଦେଲାନ ସେ କୁକୁରଟା। ତ ନେକ୍ସଟ ଭିଡିଓରେ ଭେଟ ହେମା ଗାଇସ୍, ବନି ରହ କଣ୍ଟିନ୍ୟୁ ମୋର ବ୍ଲଗ ରେ।
ଖାଲି ଘରେ ଢୁକିଥିବା ମାଇଛି, ଜଲ୍ଦି ବାହାରତା କି।
କାଣା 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 ଏତ୍କି ଆଣ୍ଟେ ରଡୁଛ?
ମୁଇଁ ନା ରଡୁଛେ, ନା ମୋର ବଡ ଫୋନ ହେ, ଇନ ତ ବମ୍ ବ୍ଲାଷ୍ଟ ହେବାର କଥା।
କାଣା ହେଇଗଲା ଯେ? କାଣା ହେଇଗଲା ଏନ୍ତା କରି?
କାଣା ହେଲା?
ହଁ।
ଆଉ କାଣା କହିବି, ଦେଖି ପକ।
ଶୁନ ତ, ଶୁନ ତ, ଶୁନ ତ, ଆଉ 420 କାହିଁ ଯାଇଥିଲୁ? ମୁଇଁ ଯେ ତତେ ଜୁଗି ଚାଇନେ।
ତୁଇ ଜୁଗିଲେ କାଁ ହେ ବାବୁ, ମୁଇଁ ତ ଏଦି ଅରଲୋ ସରଲୋ କୁଦା ନର୍ଦା ହେଇଗଲି ନ।
ଓହୋ, ଗ୍ୟାଷ୍ଟ୍ରିକ ହେଇଛେ କାଏଁ? ଆରେ ଏଇଟା ଗୋଟେ ବହୁତ ବଡ ବିମାରୀ ହେବୁ। ମୋର ବୁଆର ଦଦାର କକାର ଅଜାକେ ହେଇଥିଲା ପରେ। ପେଟଟା ଫୁଲେଇ ଦେବା ଆଉ ଢୋ ଢୋସ କରିଦେବା।
ହଇ ଫୁଟିକିରି ଢୋ କରବା, ଧରି ଦିଉ ପୁଟାକେ। ସାଲା ମତେ ହଗା ହଗି ଲାଗିଗଲା ନ, ଆଉ ଗ୍ୟାଷ୍ଟ୍ରିକ ହଉଛେ, ଚଲ।
ଯେ ଶୁନ ତ, ରତ ରତ ରତ, ତୋର ହଗାନୁ ବି ବଢି କରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ଅଛି। ତୁଇ ପେଟେ ହଗି ଦେଲେ ବି ଚଲବା।
ଏ ବୁଆ, ଇତି ଯେ ଘରେ ଆସିକରି ମୁଡେ ପାନି ହେଇଗଲା ନ, ଆଉ ଟିକେ ନାକ ଭିତରକେ ଢୁକି ଯିବା। ଆର୍ ମୋର ହଗାନୁ ଗୋଟେ କାଁ ବଡ କଥାଟେ ଅଛି, କାଁ କଥା ଯେ କହ।
ତୋର ଶାଲିର ବିହାଟା ଫିକ୍ସ ହେଇଗଲା ନ, ତୁଇ ଜାନଲୁ ନ?
ନି।
ଆଉ 2 ଦିନ ଗଲେ କାର୍ଡ ବୁଲାମୁ।
ସାଲା ମୋର ଶାଲିର ବିହା ମୋର ବିନା ପରମିଶନ ରେ ମୋର ଶ୍ୱଶୁର ଫିକ୍ସ କରିଦେଲା।
ଆଉ ଖାଲି ଏତକି, ପିଲାଟା ଡକ୍ଟର ହେ, ଆଉ ଧୁମଧାମ କରିକିରା ବିହା କରବା ପରେ ବୁଢା। ଆଉ ଯୌତୁକ ଥି LCD TV, cooler, fridge, dining table, ଆଉ ତାର ସାଙ୍ଗେ ସାଙ୍ଗେ ବୁଲେଟ ଗାଡ଼ି ବି ଦେବା।
ସାଲା ବୁଢା ମୋର ବେଲକେ ସୁଖା ମୁରି ଆଉ ତାର ସାଞ୍ଜୁଆର ବେଲେ ଖିରି ପୁରୀ।
ଆଉ ଗୋଟେ କଥା ଶୁନ, ବିହା ଭୋଜି ଥି ସବକେ ମଟନ ବି ଦେବା।
ମରିଗଲା ଗୋ ବୁଆ। ସବ ଦେଖ ତ ବୁଢାକେ, ମୋର ବିହା ଟିକେ ବଏଲର ଆଉ ତାର ସାଞ୍ଜୁଆର ବିହା ଟିକେ ଖସି ର। ଏନ୍ତା ପ୍ଲାନ୍ କରବିନି ସେସକେ ମୋର ଶ୍ୱଶୁର ଯିବା ଫସି। ଇ ବିହା ହେବାର ଲାଗି ନି ଦିଏ, ତୁଇ ଟେନସନ ନି ର, ଆଉଛେ ମୁଇଁ। ଇ ବିହା ହେବାର ଲାଗି ନି ଦିଏ, ମୋର ହଗା ହଗି ବନ୍ଦ ହେଇଗଲା। ସତଲା।
ଯା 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 ହେ। ଠିକ ଚୁରେ ଡାଙ୍ଗେ ବସେ আর ତାର ବହୁଟା ପନରା ଦିଶେ। ବେଟା ବୁଢା ତାର ବେଟିକେ হ্যাঁ ବିହା କରିଦେବି ବୋଲି ଭାବୁଥିବା। হ্যাঁ, ମୁଇଁ ସାରା ତାକର ଘରେ 5 5 ବରଷ ଖଟୁଛେ, କାହାର ଲାଗି ଖଟୁଛେ? ତାର ବେଟି ଲାଗି ଖଟୁଛେ। ମୋର ଭଳିଆ ହିରୋ କ୍ୟାରେକ୍ଟର ଠେଇକିରା ଗୋଟେ ଭିଲିୟନ କେ ବିହା କରିଦେବା, ଏଟା ମୁଇଁ କେବେ ହେଇ କାଜେ ନି ଦିଏ। ଆଉ ବେଶୀ କଲର କାଲର କରଲେ କି ନି ଝମେଲା କରିଦେବି। ହଁ।
ଭଲ କଥା ହେ ତ, କେତେ ସୁନ୍ଦର ଖୁସିର କଥା ହେ। କାଁ ହେଇଗଲା? ମୋର ବୁଆ ବିନା କହି କରି ମୋର ବୁହାର ମାଙ୍ଗେନ ପିଧାନ କରିଦେଲା ଯେ। ଦେଖବ, ପହଲା ବିହା କାର୍ଡ ମୋର ବୁଆ ମତେ ନ ଦେଇ କାଏବା।
ହଇ ଖାଲି କାର୍ଡଟା ନେଇକରି ଆସୁ।
ଏ ମାଲିକ, ରହ ତ, ରହ ତ।
କାଁ ହେଲା ବୋ?
ଆରେ କଲଟା ଆଇଛେ।
ଇ ସମୟାତି ତତେ କିଏ ଫୋନଟା କରସିବ?
କିଏ ଗୋଟେ ତ ମୋର ମରଲା ପରେ ଏখানে ଫୋନଟା କରିছে ଯେ। ହ୍ୟାଲୋ, କାଣା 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 ଲଗାବି? ଟେନ୍ ଲଗାବୁ? କାଣା ହେଲା ଯେ ଟେନ୍ ଲଗାବୁ ବୋ? ଓହୋ, ଟେନ୍ ବାଲା। ହଁ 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 ହଁ, ଠିକ ଅଛି, ଠିକ ଅଛି। ହଁ ମାଲିକ, ସେ ଟେନ୍ ବାଲା ଘରକେ ହେଲା ନ। କେନ୍ ପ୍ରକାର ଟେନ୍ ଲଗାବ, କେନ୍ ଟାନେ ଟେନ୍ ଲଗାବ, କେନ୍ ହିସାବରେ ଲଗାବ ଯେ ଯାଇକିନା ବତେ କାଜେ ପଡବା।
ଓହୋ, ମୁଇଁ ଭୁଲି ଯାଇଥିଲି କାଞ୍ଜେ, ସେ ବାଜି ଟେଣ୍ଟ ବାଲା କେ ମୁଇଁ ଡାକିଛେ। ଦେ ଦେ ଦେ, ଛତାକେ ଦେ, ମୁଇଁ ଯାଉଛେ କାର୍ଡ ବାଟିକେ। ଯା, ତୁଇ ବତେ ବୁତା ଦେବୁ ସେ କେନ୍ କେନ୍ କେନ୍ତା କେନ୍ତା କରାହବା ଯେ। ମୁଇଁ ଆଉଛେ।
Yes. ହଁ ବୁଆଗୁ କଣା ଖୁଜେ ଜନକ ରାୟ ତ ମା କସମ କୁହୁଲି ଯିବା। ମାଲିକର ବେଟି ଅଛେ ଘରେ ଆଉ ମୋର ମନ ଅଛେ ତାର ଦିଲ ଭିତରେ। ହଁ, ଯାଏସି ରେ। ୟେସ୍।
ବରପାଲିନୁ ସନ୍ଧ୍ୟା ମୋର କୁନୁଆ ବେନୁ ନିର୍ମା କୋକରା କାଟ।
ବେଟି, ଏ ବେଟି, କେନ୍ଦି ଗଲୁ ଗୋ ମା? ଘର ନୁ ଟିକେ ବାହାର।
ତ ଗାଇସ୍, ମୋର ବାପା ମୋର ଶ୍ୱଶୁର ଘରକେ ପଲେଇ ଆଇଛନ୍ ଆଉ ମୁଇଁ ଭିଡିଓ କିନେ ଷ୍ଟପ୍ କରବାର ଲାଗି ଚାହୁଁଛେ, କାହିଁକି ମୋର ବାପା ଆସିଛନ୍। କିଛି ସମୟ ପରେ ଫେରି ଷ୍ଟାର୍ଟ କରବି। କଣ୍ଟିନ୍ୟୁ ରହ ମୋର ଚ୍ୟାନେଲରେ ଫାଲତୁ କନିଆ ବର ସାଙ୍ଗେ। ଓକେ ବାପା, ଝାର ଅଛି ବାପା।
ଭଲେ ଥା ମା, ଭଲେ ଥା। ଆଉ କେନ୍ତା ଅଛୁ?
ମୁଇଁ ଭଲ ଅଛେ, ତୁମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ ବେଟି। ଯେ ଶୁନ ତ, ମୁଇଁ ଗୁଟେ କାମେ ଆସିଥିଲି।
କାଇଁ କାମେ ଗୋ ବାପା?
ସେ ତୋର ସାନ ବୁହେନର ବିହା ଠିକ ହେଇଗଲା।
ହେ ଗୋ ବାପା, ଏ ଗିଟକି ଗିଜା ଗିଟକି ଗିଜା ଗିଟକି ଗିଜା ଗିଟକି ଗିଜା, ମୁଇଁ ତ ବହୁତ ନାଚବି ଗୋ ବାପା ବିହା ଟିକା।
ଏ ବେଟି, ତୁଇ ଖରାପ ନି ବୁଝବୁ, ଏତ୍କି ହରବର ତରବରରେ ବିହାଘରଟା ଠିକ ହେଲା ଯେ ମୁଇଁ ତତେ ଖବର ବି ଦେଇ ନି ପାରିଲି। ଜାନୁଛୁ ତ ଆଜକାଲ ପିଲା ଟୁକୁଲେର କଥା।
ହଇ ଗୋ ବାପା, ଯେ ଫୋନ ଟିକେ ତ କରବାର କଥା। ଜାନୁଛ ତ ମୋର ଗୋଟେ ବୋଲି ବହେନ ଅଛେ, ତାର ସବୁ ଜିନିଷ ମତେ ସାମିଲ ହେବାର ଅଛେ।
ହଇ ଯେ ବେଟି, ଛାଡ଼ ସେ କଥା ଗରା। ଏ ଯେ ଜୁଆଇଁ ଘରେ କାହିଁ ଗଲେ? ଜୁଆଇଁ ଘରକେ କାର୍ଡଟା ଦେଇଥିଲେ ଭଲ ହେଇଥିତା।
କେନ୍ ଜୁଏଁ? କାହାର ଜୁଏଁ? କାହାକେ ଜୁଏଁ ବୋଲି ତମେ କହୁଛ? ଯଦି ତମେ ମତେ ଜୁଏଁ ଭାବୁତ ତ ରିଙ୍ଗ ସେରିମନି ହେବାର ଆଗରୁ ମତେ କହିତି ତ। ଏଖେନ୍ କାଁ ହେଲା ଯେ ଆସିଛ? ଆମେ କେନ୍ ଭୋଜି କେବେ ନି ଖାଇ? ସବୁ ସରଲା ବେଲେ ଶେଷକେ କାର୍ଡ ଦେଇ ଆସିଛ ନା?
ବାବୁ, ତମେ କଥାଟା ଉଲ୍ଟା ବୁଝୁଛ।
ଉଲ୍ଟା କାଣା ବୁଝବି, ଠିକ ବୁଝୁଛେଁ। ଯାହାର ସଙ୍ଗେ ବିହା କରବାଲେ ଭାବୁଛ, ହେ ପିଲାଟା ମୋର ଶାଲିର ଯୋଗ୍ୟ ନୁହେଁ। ଡକ୍ଟର ହେଲା ଯେ କାଁ ହେଲା, ସେ ଖୁଦ ଗୋଟେ ପେସେଣ୍ଟ ହେ। ସାଲା ଦାରୁ, ମଦ, କୁସନା, ବିଡ଼ି, ସିଗାରେଟ ସବୁଟା ଉଡଉଛି। ଆଉ ଗଜନୀ ଭଳିଆ 15 ମିନିଟ କେ ଥରେ ଭୁଲି ଯିସି। ହେନ୍ତା ଗଞ୍ଜିଆ ମଧୁଆ ସାଙ୍ଗେ ମୋର ଶାଲିକେ ଦଉଛ ଠେଲି, ଆଉ ଦେଖୁ ତ ଶେଷକେ ଚାଟବ ଖଲି।
ଖଲି ଚାଟେ କି ଥାଲି ଚାଟେ, ହେଟା ତୋର ଶାଲି ପସନ୍ଦ କରିଛେ।
ହଁ, ଶାଲି ପସନ୍ଦ କରିଛି।
ଏ ବେଟି, ଯାହା ହେଲା ତ ହେଲା, ବିହା କାର୍ଡଟାକେ ତୁଇ ଧର, ଆଉ ଯେନ୍ତା ହେଲେ ବି 11 ତାରିଖ ଦିନ ଦୁହି ଲୋକ ପହଞ୍ଚିବ।
ହଁ ଗୋ ବାପା, ଠିକ ଅଛି।
ଶ୍ୱଶୁର, ଗୁଟେ କଥା ମନେ ରଖିଥ, ତମର ବେଟି ଗଲେ ଯିମେ ବିହାଘର, ମୁଇଁ କିନ୍ତୁ ବିଲକୁଲ ଯାଇ ନି ପାରେ।
ତୁଇ ନି ହେଲେ ମୋର ଉଖନିଟେ। ମୋର ନା ପରେ ଟାମଡ଼ୁ ସିଂ, ମୁଇଁ ବିହାର ସବୁ ହାନି ଲାଭ ଆଗୁ ଟାମଡ଼ି ସାରିଲିନ।
ବିହା ହେମି ତ ତତେ ହେମି ନାଇଁ ତ।
Months later.
ଦୁଃଖ ଦେଇଗଲା ଦରଦି।
ଆରେ ବାପା, କେତେ ଖରା ହେଲା ତୁମେ ଜୁହାର, ମୁଇଁ ରହ ତୁମ ଲାଗି ପାଣି ଟିକେ ଆନସି।
ପାନି ପୁନା ନି ଲାଗେ, ତୁଇ ବସ ତ।
କାଁ ହେଲା ଗୋ ବାପା, ମନଟା ଦୁଃଖ କରୁଛ ଯେ?
କାଣା କହିବି ରେ ବେଟି, ଏନ୍ତା ପରିସ୍ଥିତି ଅଛେ ଯେ କୁଦି ବୁଲୁଛେ ଇଦି ସେଦି।
କାଁ ପରିସ୍ଥିତି ଗୋ ବାପା?
କାଣା ଆଉ କହିବି, ନିଜେ ତୁଇ ଦେଖି ପକା।
ଆଉ ମହାରାଜ, ବହୁତ ଦିନ ବାଦ ଶ୍ୱଶୁର ଘରକେ ଆଇଲ, ଆଉ ତମର କାଁ ସେବା କରିପାରିବି ଯେ କହ। ଲୋକଟା ପରେ ବିହା ବନ୍ଦ କରୁଥିଲା, ବିହା କାଣା ବନ୍ଦ କରବା, ତାର ଯିବାର ଏବାର ବନ୍ଦ ହେଇଗଲା।
ଶୁନ ତ ଏ ଚିମଟୁ, ଆରୁ ବେଶୀ ହିନିସ୍ତା ନି କରବୋ, ମୋর ଶ୍ୱଶୁର କେ ଡାକି ଦେ।
ଶ୍ୱଶୁର କେ କାଞ୍ଜି ଡାକବି, ଘର ଦି ଚଲ।
ଘରକେ ଢୁକି ଦେବା ତ?
କାଞ୍ଜେ ନି ଦେବା?
ଚଲ ତ ଯୋଉ ଚଲ।
ଚଲ। ମାଲିକ, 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 କିଏ ଆଇছে ଯେ ଦେଖ ମାଲିକ।
କିଏ ବୋ କିଏ? ଏନ୍ତା ଦୁଗଲା ଲୋକର ଲାଗି ମୋର ଘରେ ଜାଗା ନିନ। ଯିଏ ମତେ ନିଚିନି ତାର ବୁଆ କେ ବି ନିଚିନି। ଯେ ନୁ ଆଇଛୁ ହେନକେ ପଲା, ପଲା ମାନେ ପଲା।
ମତେ ମାଫ କରିଦିଅ ଶ୍ୱଶୁର ଆଜ୍ଞା, ମୁଇଁ ରାଗେ ରାଗେ ଦେଖ ତ ମୋর ଶାଲିର ବିହା କେ ନେଇ ଆସିଲି। ତମର ଭଳିଆ ଶ୍ୱଶୁର କେ ମୁଇଁ ଅସୁର ଭାବିକିରି, ନାଲାୟକ ଭାବିକିରି ଅଲାୟକ କରିଦେଲି। ମତେ କ୍ଷମା କରିଦିଅ, ମତେ ମାଫ କରିଦିଅ।
ମାଫ କରିଦିଅ ମାଲିକ, ଏଇଟା ତମର ଜୁଏ, ତମର ବେଟା ହେ କାଞ୍ଜେ। ତମେ ଯଦି ମାଫ ନି କରବ ବୋଲେ କିଏ କରବା?
ଯେ କଥା ଛାଡ, ମୁଇଁ ନି ଆସିଲି ଯେ କାଁ ହେଲା, ତମର ବେଟି ଆସିଥିଲା କାଁ ଯେ?
ମୋର ବେଟି ଆସିଥିଲା ଯେ କାଁ ହେଲା, ଘରର ବଡ ଜୁଆଇଁଟା ନିଏ ଆସବା। ମୋର ଯେ ଇଆଡେ କାମ କରି କରି ଛିଡା ପଡି ଦେଇଥିଲା ନ, ଭଲେ ହି ଚିମଟୁ ଥିଲା, ନହେଲେ ମୁଇଁ କାହାରେ ନେ ମୁହଁ ଦେଖେଇ ନି ପାରିଥିତି, ଲାଜରୁଜନା ହେଇଯିତି ମୁଇଁ।
ମାଫ କରିଦିଅ ମାଲିକ, ତମେ ଯଦି ମାଫ ନି କରବ ବୋଲେ କିଏ କରବା?
ହଉ, ତୁଇ କହୁଛୁ ବୋଲେ ମୁଇଁ ମାଫ କରିଦଉଛେ। ହଉ, ଉଠ ଉଠ ଉଠ, ଆ ଇଆଡେ ଏଇନା ବସ। ଆଜନୁ ଆମେ ମିଳିମିଶିକିରି ରହେମା, ଆଉ ଇ ପ୍ରକାର ଭୁଲ ନି କରବୁ।
ହଁ ଗୋ ବାପା, ହେଇ ମାଫି ମାଗବାରେ ତମ ଲଗେ ଆସିଥିଲି, ଯାହା ହେଲେ ବି ତମେ ମତେ ମାଫ କରିଦେଲ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ ବି ଅଛି।
କାଁ କାମ?
ଆରେ ତମର ଗାଁ ତି ମୋର ଗୋଟେ ସର୍ଭେ ଚାଲିଛି ଆମର ଅଫିସର, ତ ବାଇକଟା ହେତି ନେଇକେ ନି ବନେ, ହେଥିର୍ ବାଇକ୍ କେନେ ଛାଡି ଦଉଛେ, ଦେଖା ରଖା ଟିକେ କରୁଥିବ।
ହଁ।
ମୁଇଁ ଆସିକି ନେଇଯିବି ନା?
ହଁ ହଁ।
ଠିକ ଅଛି, ଆସେ ବାପା, ନମସ୍କାର।
ଜଲ୍ଦି ଆଇବ।
ହଁ ଠିକ ଅଛି, ଅଲଗା ଦିନ ହେଲେ ତମର ବେଟିକେ ନେଇକି ଆଇବି।
ହଁ ହଁ।
ବାପା।
ହଁ।
ଆସିଲେ ଚଲବା ତ?
ହଁ, ଚଲବା।
ଠିକ ଅଛି ତାହେଲେ, ମୁଇଁ ପଛେ ଆସିକି ନେବି, ମୋର ଟାଇମ ହେଲା ଟିକେ।
ହଁ ହଁ ହଁ।
ଆସି।
ହଉ, ଆସ।
ହଁ।
The next day.
ବାପା ନମସ୍କାର।
ନମସ୍କାର ନମସ୍କାର, ଆସ ଆସ ଆସ, ବସ।
ଠିକ ଅଛି।
ନା ତମେ ଡିଣା ପିଲା ଲୋକେ ପଲେଇ ଆଉଛ ଯେ, ମୋର ବେଟି କେ ହେଲେ ଆନିକିରି ଆତ। ତମକେ ପରେ ମୋର ବେଟି କେ ଦେଲି ସଙ୍ଗେ ଯିବା ଆସିବା କରବ ବୋଲିକିରି। ଦେଖ ତ ଦେଖ ତ, ତମେ ଡେଣା ପିଲା ଲେଖେ ବୁଲି ବୁଲୁଛ ଯେ।
ଆରେ କାଣା କରବି ଶ୍ୱଶୁର, ମୋର କାମଟା ହିଁ ହେନ୍ତା ହେ, ଇଦି ସେଦି ମୋର କାମ ହେ କି ନି। ହଇ ଯେ ଚିନ୍ତା ନି କର ବାପା, ଆରଘା ନୁ ହେଲେ ତୁମର ବେଟି କେ ନେଇ କରି ଆସବି। ଯେ କାଣା କହୁଥିଲେ ଜାଣିଛ? ଆରେ ମୋର ବାଇକଟା ନେଇକି ଆସିଥିଲି, କାମ ଅଛି କି ନି, କେନେ ବାଇକଟା ରଖିଛ?
ବାଇକଟା? ତମେ ବାଇକଟା କାଲି ନେଇବା
ନି?
ଇବ ବାଇକଟା ତ କାଲି ଇନେ ଡେରା ହେଇଥିଲା।
ହେଇଗଲା।
मेरे तो एल लग गए।
ଦେଖ ତ ଶ୍ୱଶୁର, ତମେ ମତେ ପୁରା ବୁଡେଇ ଦେଲ ଯେ।
ମୁଇଁ ତମେ ନେଇଥିବ ବୋଲିକିରି ଭାବୁଛେ।
ଆରେ ଶ୍ୱଶୁର, ବାଇକ୍ କେ ଯଦି ନେବାର ଥିତା ବେଲେ ନା କାଁ କରି ଛାଡ଼ତି ହୋ? ତମେ ତ ଶ୍ୱଶୁର ମତେ ପୁରା ବୁଡେଇ ଦେଲ। ମୁଇଁ ବାଇକ୍ କେ ଛାଡି କରି ଗଲି ଇନେ, ଆର ତମେ କେନ୍ତି ହଜେଇ ଦେଲ। ଆରେ ଶ୍ୱଶୁର, ମୁଇଁ କେନ୍ତା କରବି? କାଁ ତୁ ଅଫିସ ଯିବି? ତମର ବେଟି କାଁ ଥି ବୁଲାବି? କେଡେ କଷ୍ଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଘିନିଥିଲି, ଦେଖ ତ ସେଟା ବି କେନ୍ତି ହଜି ଗଲା ଯେ। ମୋର ଦୁଇ ଚକିଆ ବାଇକ ରେ 50 50 ଟଙ୍କା ପେଟ୍ରୋଲ ଭରିକି ବୁଲୁଥିଲି ରେ ମୋର ଭାଇ, ମୋର ଭାଇ।
ଏবার ରହ ରହ ରହ, କନ୍ଦା ଗଗାନି କର। ତମର ବାଇକ୍ ମିଲିଯିବା ହୋ। ତମର ବାଇକ୍ ଟାକେ ମୁଇଁ ଖୋଜିକିରି ଦେବି।
ହେଟା ଆଉ କେନେ ଖୋଜବ ଶ୍ୱଶୁର, ହେଟା ତ ଓଡ଼ିଶା ବର୍ଡର ବାହାରେ।
ମାନେ?
ମାନେ କହେସନ୍, ହେଟା କିଏ ନେଇଥିବା ହେଲେ ରଖିଥିବା କେ, କେନ୍ତି ନେଇକିରି ପାର କରିଦେଇଥିବା ନ।
The next day.
କୋ ଶ୍ୱଶୁର ଆଜ୍ଞା ଜୁହାର।
ଜୁହାର ଜୁହାର।
ଜୁହାର ଜୁହାର ବୋଇଲେ କାଁ ହେବା? ତମେ ଆସିକିରି ନା ସାନ୍ତରା ଚତୁର ଅଛ। ମୁଇଁ ଯେହେତୁ ଗୁଲଗୁଲା ହେଇଗଲି ନ। ଗାଡ଼ିଟା ମିଲଲା?
ନି ମିଲଲା ରେ ବାବୁ, ଚାରିଆଡେ ଖୋଜାନୁରା କରଲି, ଚାରିଆଡେ ଅତା ପତା କରଲି, କେନ୍ସି ଆଡେ ଆଉ ତାର ପତା ନି ମିଲଲା। ଖୋଜି ଖୋଜି କରି ମୁଇଁ ପୁରା ଥକି ଗଲି, ଆଉ ଶେଷେ ଆସିକିରି ନେ ବସିକିରି ମୁଇଁ ସାନ୍ତରା ଖାଉଛେ।
କାଁ କରବି, ମୋର ଭାଗ୍ୟର ଦୋଷ। ଆଉ ଥଣ୍ଡା ମାସେ କାହାକେ ନି ଲାଗେ ସୋସ। ମୋର ସାଙ୍ଗଟେ ବି ଗାଡ଼ି ଦଉଥିଲା ଯେ ସେଟା ବି ମନା କରିଦେଲା। ଚାଲି ଚାଲି ଯିବାର ଆସିବା କରୁଛେ ଅଫିସ କେ ମୁଇଁ।
ଯାହା ହେଲେ ବି ମୋର ଜୁଆଇଁଟା ଛୋଟିଆ ମୋଟିଆ ଚାକିରିଟେ କରୁଛେ, ଏଖେନ୍ ଚାଲି ଚାଲି ଚାକିରି ନିକେ ଯିବା ଆସିବା କରୁଛେ, କେତେବେଳେ ବସ୍ ବି ଯିବା ଆସିବା କରୁଛେ। ଏ ବାବୁ, ଚିନ୍ତା ନି କର, ତମର ଲାଗି ମୁଇଁ ନୂଆ ସାଇକେଲଟେ ଘିନିଦେବି।
ମରିଗଲା ଗୋ ବୁଆ, ଏଇଟା 2025 ଗୋ ବାପା। ସାଇକେଲଟେ ଘିନି ଦେବ ଯେ କେତେବେଳେ ମୁଇଁ ଅଫିସ କେ ପହଞ୍ଚିବି, କେତେବେଳେ ଅଫିସ ନୁ ଆଇବି, ଆଉ କେତେବେଳେ ତମର ବେଟିକେ ବୁଲେ କାଚେ ନେବି? ଆଉ ଲୋକ କାଁ ବୋଲମେ, ଟାମରୁ ଜୁଏ ସାଇକେଲ ଦି ବୁଲୁଛେ ବୋଲମେ। ଘିନବ ବୋଲେ ବାଇକଟେ ଘିନି ଦିଅ ଯେ ତମକେ ଲୋକ ଇଜ୍ଜତ କରମେ, ତମର ବେଟି ଖୁଶ ହେବା, ଆଉ ତମର ନାତି କି ନାତେନ ହେଲେ ଗାଡ଼ି ତି ବୁଲବା।
ଯେ ନାଇଁ ରେ ବାବୁ, ମୋର ନେ ତ ଏଖେନ୍ ପଇସା ପତର ନି ନ, ବେଟି ବିହା କରିଛେ ଏଖେନ୍, ହେ 30-40 ହଜାର କେତେ ଟଙ୍କା ଥିବା।
ହଜଲା ବଲଦ ଖୁଜଲା ବେଲି 40-45 ହଜାର ଟଙ୍କା ଦି ଆରାମ ସେ ଗାଡ଼ି ଫାଇନାନ୍ସ ହେଇଯିବା। ପଇସା କେ ମତେ ଦେଇଦିଅ, ମୁଇଁ ଗାଡ଼ିଟା ନେଇକିରି ପଳେଇ ଆସି, ଆରୁ ମାସ କେ ମାସ ମୁଇଁ କିସ୍ତି ପଇସା ଛୁଟି ଦେବି, ତମେ ଚିନ୍ତା ନି କର।
ହଁ, ଠିକ ଅଛି, ପଇସା ନେଇକିରି ବାଇକଟେ ଆନି ଆସ।
ହଁ, ଠିକ ଅଛି, ଦେବ ତ ପଇସା, ମୁଇଁ ଗାଡ଼ି ନେଇକିରି ପଳେଇ ଆସିବି। ଠିକ ଅଛି।
The next day.
ଆସିଗଲା।
ଆଜ୍ଞା, ଘରେ କେହି ଅଛନ୍ତି କି? ଆଜ୍ଞା, ଘରେ କେହି ଅଛନ୍ତି କି?
ହଁ, କେହି ରହିବେନି, ରହିବେ ନାଇଟି ଏ ଭବ ରଙ୍ଗଭୂମି ତଳେ, ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଁ ହେଲା?
ଆପଣଙ୍କର ନାଁଟା ଟାମରୁ ଭାତଲୁ ସିଂ?
ହଁ।
ହଁ କହିଲେ କାଁ ହେବା ଆଜ୍ଞା, ଆପଣଙ୍କର 2 ମାସର କିସ୍ତିଟା ବାକି ଅଛି, ଦଉଁ।
2 ମାସର କିସ୍ତି? କାଁ କିସ୍ତି ହୋ?
କାଁ କିସ୍ତି ହୋ? ଗାଡ଼ିର କିସ୍ତି ହୋ, ଆଉ କାଁ କିସ୍ତି? ଆପଣଙ୍କର ଯେନ୍ ଗାଡ଼ି ନେଇଛନ୍ ହେଇଥିର କିସ୍ତି ଆଜ୍ଞା, ଆଉ କାଁ କିସ୍ତି?
ଇବା ଗାଡ଼ି ତ ମୁଇଁ ନି ଚଢ଼ବାର୍, ମୋର୍ ଜୁଏଁ ଚଢୁଛେ।
ଜୁଏଁ ଚଢୁ କି ବେଟି ଚଢୁ, ଆପଣଙ୍କର ନାଁରେ ରେଜିଷ୍ଟ୍ରେସନ ଅଛେ ମାନେ ଆପଣକେ ଇନଷ୍ଟଲମେଣ୍ଟଟା ଦେଇକି ଲାଗାବା।
ମୋର ଜୁଏଁ ମୋର ନୁ ପଇସା ନେଇକିରି, ମୋର ଆଇଡି ନେଇକିରି ଗାଡ଼ିଟା ଆନି ପକେଇଛେ ଆଉ 2 ମାସ ହେଲାନ କିସ୍ତି ନିଆ ଦେ ଯେ ନା ହୋ, ପଇସାଟା ତ ସେ ଦେବାର କଥା ନା ହୋ।
ପଇସାଟା ସେ ଦଉତ କି ଆପଣ ଦଉତ, ସେଟା ଆପଣ ବୁଝାବୁଝି ହେବେ। ମୁଇଁ ଆସିଛେ ମାନେ ଆପଣଙ୍କର ଆଡ୍ରେସ ଅଛେ, ଆପଣଙ୍କର ନାଁ ଅଛେ, ଆପଣ ପଇସାଟା ଦେବେ।
ସରିଗଲା ରେ ବୁଆ, ଜୁଏଁ ଚଢବା ଗାଡ଼ି ଆଉ ଶ୍ୱଶୁରର ମୁଡେ ବାଡ଼ି। ଠିକ ଅଛେ, ଯାଉଛେ ମୁଇଁ। କାଁ ହେଲା ଯେ 2 ମାସର ଇନଷ୍ଟଲମେଣ୍ଟ ପଇସା ନିହା ଦିଅ, ମୁଇଁ ପଚରେଇକିରି ଆଇବି। ଆଜ୍ଞା, ମତେ ଗୋଟେ ଦିନର ଟାଇମ ଦଉନ୍, ମୁଇଁ ଯାଇକିରି ଯେନ୍ତା ହେଲେ ବି ପଇସା ଆନିକିରି ଆପଣକେ ଦେବି।
ଦିନେ ଦୁଇ ଦିନ ନି କରୁତ ଆଜ୍ଞା, ଆଜ ପରେ ଲାଷ୍ଟ ଡେଟ୍ ହେ। କାଲକେ ସକାଳେ ମୁଇଁ ଫାର୍ଷ୍ଟ ଆୱାରରେ ଆସିବି। ଯଦି ଆପଣ କାଲ ପଇସା ନେଇ ଦଉଛନ୍ ବୋଲେ ଆପଣଙ୍କର ନାଁରେ ଫାଇନଟେ ପଡବା।
ଇଟାକେ ଆଜ୍ଞା ଆପଣ କହି ଦଉଛେ ବୋଲେ ମୋର ମୁଡ଼େ ମୁତି ଖୋଜୁଛେ। ଯାଉଛେ ମୋର ଜୁଆନିକେ, ସତେ ମତେ ଯେନ୍ତା ମୁଇଁ ପଇସା ଖାଇଛେ ଲେଖେ କରୁଛେ।
କୋ ଲୋକ ଗୁରା ଗାଡି ଆଣିଲା ବେଲେ ଆନି ପକଉଛନ୍, ଆଉ କିସ୍ତି ମାଗି ଆସିଲା ବେଲେ ଜୁଆଁ ଚଲଉଛେ ଝି ଚଲଉଛେ ବୋଲିକିରି କହୁଛନ୍। ଏ ତାଙ୍କର ତ କାଲ ମୁଇଁ ପଇସା ଯେନ୍ତା ହେଲେ ନେଇ କରି ଯିବି।
ନା ହୋ, ତମେ ହେଲେ କାଣା କରୁଛ?
ଶ୍ୱଶୁର ଜୁହାର।
ଜୁହାର ଜୁହାର। ତମକେ ମୁଇଁ ଘରେ ଖୋଜି ଖୋଜି ଅଥା ହେଇଗଲି ନ, ଆସିକିରି ତମେ ଏଠାନେ ଗାଡ଼ି ଦଉଛ।
ହଁ, ଗାଡ଼ିଟା ଧୋଉଥିଲି ତ ମଇଳା ହେଇଥାଏ ବେଲେ।
କାଁ ହେଲା ଯେ ତମେ 2 ମାସର କିସ୍ତି ପଇସା ନିହା ଦିଅ?
ଆରେ କାଣା କହିବି ଶ୍ୱଶୁର, 2 ମାସ ହେଲା ମୋର ସାଲାରୀ ନିଆ ପଡେ। କେତେ ଗୁଲଗୁଲା ଚଲୁଛେ ମୁଇଁ ଜାନି ପାରୁଛେ। ତୋର ବେଟି ଲାଗି ଶାଢୀ ଗୋଟେ ନିଆ କିଣି ଦିଏ। ଆରେ ଆମର ମ୍ୟାନେଜର ଭାବିছে ଆମେରିକା, ସେ ଆଇଲେ ଯାଇକିରି ପରେ ପଇସାଟା ପଡବା। କେତେ ଗୁଲଗୁଲା ଚଲୁଛୁ ନା ମୁଇଁ ଜାନି ପାରୁଛେ, ବହୁତ ଗୁଲଗୁଲା। ସାଲା ଗାଡି ତେଲ ବି ଭରି ନି ପାରବାର, ଧୁଏ ବି ନି ପାରବାର, ନିଜେ ସେ ଧୁସେ ମୋର ଦେଖୁଛ ନୂଆ ଗାଡିଟା।
ହେଥିର୍ ଲାଗି କାଁ ମୁଇଁ ଦାୟୀ?
ଆରେ ତମେ କେନ ଦାୟୀ ହେବ? ତମେ ତ କେତେ କଷ୍ଟେ ମଷ୍ଟେ କରି ଗାଡିଟା ଆଣିଦେଲ ମୋର ଲାଗି। ହେଲେ କାଁ କରବି କହ, ପଇସା ପତ୍ର ନି ପଡବା ହେଲେ କେନ୍ତା କରବି? ଯେ ଶୁନ ତ, ଗୋଟେ କାମଟେ କର, ଇ ମାସ ଇନଷ୍ଟଲମେଣ୍ଟ ତମେ ଦେଇଦିଅ, ଆର ମାସରୁ ପଇସା ହେବା କି ନି ହେଲେ ମୁଇଁ ମାସକେ ମାସ ଇନଷ୍ଟଲମେଣ୍ଟ ଛୁଟି ଦେବି ଆଉ ତମର ପଇସା ବି ଛୁଟି ଦେବି। ଟିକେ ସାହାଯ୍ୟ କର, ଟିକେ ହେଲ୍ପ କର।
ଠିକ କହୁଛେ ମୋର ଜୁଆଇଁଟା, ତାର ସାଲେରୀଟା ନିହା ପଡ଼େ। ଠିକ ଅଛେ, ଏଥରଟା ମୁଇଁ ଦେଇ ଦଉଛେ, ଆର ଥର ନୁ ତମେ ଦେବ।
ହଁ, ହଇ ଠିକ ଅଛି, ଜୁହାର।
ଜୁହାର ଜୁହାର, ଆଉଛେ।
ଠିକ ଅଛି, ଯାହା ହେଲେ ବି ଶ୍ୱଶୁରଟେ ପାଇଛେ ରେ।
ହ୍ୟାଲୋ ଚିଣ୍ଟୁ, ତୁଇ କାଁ ହେଲା ଯେ ନିଆ ଆବାର ବୋ? ଦେଖ ତ ପିଲାଟା ଫୋନଟା କାଟି ଦଉଛେ ଯେ। ତାକେ ମୋର ସାଞ୍ଜୁଆ ଘରୁ ବୁଲି ବୁଲାକିରି ଆଇବୁ ବୋଇଲେ 6 ମାସ ହେଲାନ ସେ ପିଲା ରହିଯାଇଛେ ସେଠାନେ। ସେ ଆମ ଜନ ଜନ ଖାବର ଗଲା ଲେଖେ ସେ ଅଲଜି ଯାଇଛେ ସେଠାନେ। ଇଆଡ଼େ ଯେ ଘର ଚାରିଆଡ଼େ କାମ ପଡ଼ିଛି, ମୁଇଁ କାମ କରି କରି ପୁରା ଥକି ଗଲିନ। କେତେ ଆଉ ମୁଇଁ କାମ କରବି, ମୋର ଅଟା ଦୁଖେଇ ଗଲାନ ପରେ।
ଆଜ୍ଞା ଟାମଡୁ ଆଜ୍ଞା, ଆଜ୍ଞା।
କାଁ ହେଲା ତମେ ଫେର ଘା ହେଲା ଯେ?
କେନ୍ତା ନି ଆଇବି ଆଜ୍ଞା, ତମର ପରେ 4 ମାସର କିସ୍ତିଟା ବାକି ଅଛି ନ।
ମତେ ତମେ ଏଖେନ ହଇରାଣ ନି କର ତ, ସକାଳୁ ମତେ 50 ଲୋକ ହଇରାଣ କରେନ। ମତେ ଏଖେନ ଜୁମା ଲାଗୁଛେ, ମୁଁ ଏଖେନ ଶୋଇବି।
ଶୁଇଦେଲେ ହେବା କେଁ ଆଜ୍ଞା? ଆପଣଙ୍କର 4 ମାସର କିସ୍ତିଟା ବାକି ଅଛି ନ, ଆଉ ଶୋଇବାର ବାକି ନାଟକ କରଲେ ହେବା କେଁ? ଉଠୁ ଉଠୁ। ଏ ଭାଇ ଲୋକଟା ସତେ ଶୋଇ ପଡିଲା କାଇଁ ହୋ? ଦେଖୁଛ ହୋ, ଦେଖୁଛ, ଲୋକ ଗାଡି ଆଣି ପକଉଛନ୍ ଆଉ କିସ୍ତି ମାଗି ଆସିଲା ବେଲେ ଘରକେ ପିଇ କରି ଶୋଇଲା ବାଗିର ନାଟକ କରିଦଉଛନ୍। କିଏ ବିଷମରା ଖାଇ ଦଉଛେ, କିଏ ଉଚକି ହେଲା ବାଗିର ରକମ କରିଦଉଛେ। ଏନ୍ତା ଫାଇନାନ୍ସ କମ୍ପାନୀ ନି ବୁଡି ଯିବା କେଁ?
ଶଲା ଫାଇନାନ୍ସର ବାଲା ଭାଗଲା କି ଅଛେ? ଭଲେ ଭାଗିଦେଲା ରେ ବୁଆ।
ଭଲେ ମୁଇଁ ନେଇ ଉଠିଲି, ଆଉ ନହେଲେ ଆଜ ତ ମୋର ଛିଡ଼ା ଖୋଲିକିରି ନେଇଯାଇଥିତା। କାଁ ହେଲା ଯେ ମୋର ଜୁଆଇଟା ଇନଷ୍ଟଲମେଣ୍ଟ ପଇସା ନି ଦେବା? ରହ, ମୁଇଁ ଆଜ ଯାଉଛେ, ତାକେ ମୁଇଁ ପୁରା ବତର କରବି ଆଜ। ନା, ତମେ ଏନେ କାଣା କରୁଛ?
ଶ୍ୱଶୁର ନମସ୍କାର।
ନମସ୍କାର, ନମସ୍କାର। ଯେତେବେଲେ ଦେଖିଲେ ଖାଲି ତମେ ଗାଡ଼ି ଧୁଆ ଧୁଇ କରୁଛ, ଇ ନଲକୁଆଁ ସେ ନଲକୁଆଁ।
ନୂଆ ଗାଡ଼ି ଶ୍ୱଶୁର, ହେଥିଲାଗି ଧୁଆ ପୋଛା ଟିକେ କରୁଛେ।
ବନ୍ଦ କର ତମର ଧୁଆ ଧୁଇ। ତମର 2 ମାସର କିସ୍ତି ପଇସା ଦେବ କି ନି ଦିଅ, ନେବେ ଗାଡ଼ି ନେଇଯିବି ମୁଇଁ।
ହଁ, ଏଖନ ଗାଡ଼ି କେ ନେଇଯିବ ନେ କିନି। ତମର ସାଞ୍ଜର ବେଲେ ବୁଲେଟ ଗାଡ଼ି আর মোর ବେଲେ ଖାଲି ଅର୍ଚନା ବାଡ଼ି। আর তোমার ସାଞ୍ଜର ବରାତି থেকে ଦେବ ମଟନ আর মোর ବେଲେ ଦେଖେଇଦେଲ ଲଲଟନ। আর তোমার ସାଞ୍ଜୁଆ କେ ଯୌତୁକ থেকে ଟିଭି, କୁଲର, ଫ୍ରିଜ, ପଙ୍ଖା, ଡାଇନିଂ ଟେବୁଲ, ଡ୍ରେସିଂ ଟେବୁଲ আর ତାର ସଙ୍ଗେ ସଙ୍ଗେ ଏସି। আর মোর ବେଲକେ 2 ଦିନର ବାସି। এটা କେନର ନ୍ୟାୟ ବାପା, କେନର ନ୍ୟାୟ ହେ? ତମେ ଜାନିଛ ବାପା, ଝିଅ ଜନ୍ମ ପର ଘରକୁ ଆଉ ଗାଡ଼ିର ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ ତମକୁ। କାହିଁକି କହିଲେ ଗାଡ଼ିର ମାଲିକଟା ତମେ ହୋ ନା, ତମର ଆଇଡି ଗାଡ଼ି ଅଛି। ଭାବି ନୟ ଗାଡ଼ିଟା ତମେ ଯୌତୁକ ଦି ମତେ ଦେଇଛ।
କୋ, ମତେ ତ ଏଇ ସୁଖା ଡାଣେ ବୁଡେଇ ମାରିଦେଲା ବାବୁଆ।
କୋ ଶ୍ୱଶୁରର ପୁଅ ମତେ ଶିଖଉଛି। ସାଲା ମୁଇଁ ତ ଚାଲି ଯାଉଥିବା କୁକୁରକେ ଚଟି ପିନ୍ଧେଇ ଦେସି, ଆଉ ତୁଇ ତ ମୁନୁଷ। ଆଉ
ନା ହୋ, ଏନ୍ତା କରବଲେ ହେବା କେଁ?
କାଣା କରବି ଆଜ୍ଞା, ମୋର୍ ଜୁଏଁ ତ ପଇସା ନି ଦେଲା, ମୁଇଁ ହେଲେ ପଇସାଟା ଛୁଟବି। ଇଟା ତ ସେ ଯୌତୁକ ଦେଲା ଲେଖେ ହେଇଗଲା। ଯାଏସି ମୋର୍ ବେଟିକେ ହେଲେ କହି କୁହା ଦେଖିବି।
ଓହୋ, ମୋର ବାପା କି ହଇରାଣ କରୁଛେ। ଆଉ ନା ବାପା, ତୁମେ ବି ମତେ କହି ନି ପାରଲ। ସଲା ବାଘଧରା ଗାଡ଼ସ ଖାଲି ଘରକେ ଆସୁ। ସତ୍ କହ ତୁଇ, ସତ୍ କହ, ତୁଇ ମୋର ବୁଆ କେ ହଇରାଣ କରୁଛୁ ନା? ମୋର ବୁଆ କେ ତୁଇ ହେନ୍ତା ହଇରାଣ କରୁଛୁ? କାଁ ହେଲା ଯେ ମୋର ବୁଆ କେ ହଇରାଣ କରୁଛୁ? ଆଉ ଏତ୍କି ମଦ୍ରା କାଁ ହେଲା ଯେ ହଇରାଣ କରୁଛୁ?
ଓହୋ, ହେଥିର୍ ଲାଗି ତୁଇ ବାଲ କାନ କେ ଝିତକା କରିକରି ହାଲକି ବୋଲୁଛୁ। ହଇରାଣ ନି କରବି? ମୋର ଗାଡ଼ି କେ ତମର ବାପା ହଜେଇ ଦେଲେ, ଆଉ ଇନଷ୍ଟଲମେଣ୍ଟ ପଇସାଟା ମୁଇଁ ଭରବି, ତାପନେ ଭରମେ।
ମୋର ବୁଆ ଗାଡ଼ି କେ ଚୁରେଇଛେ କେଁ? ଘର ତ କିଏ ଗୋଟେ ଗାଡ଼ି କେ ଚୁରେଇ ନେଇ ଗଲା, ତାର କେ ଦୋଷ?
ହଁ, ତମର ବୁଆର ଦୋଷ। ଏଖାନ ତମର ବୁଆ ଠିକ ଖାଚେନ୍ତି ପଡିଛେ। আর ଗୁଟେ କଥା କାଣା କହିବି, ଦେଖି ପକ।
ଜୁଏଁ ପିଲା ତ ପଲାଲେ, ବଜାର ବୁଜରି ଆଣଲେ ଆଇଲେ ହେବା। ଏ ଚିମଟୁ, ସେ ବେଗ କେ ଆନ ତ, ବଜାର ଯିମା।
ହଁ ମାଲିକ, ବାହାରୁଛେ, ରହ ରହ, ଧର ତମର ଗମଛା।
ଦିଅ। ଯାଉ।
ଚଲ।
କବାଟ ନି ଦେବ, ହେନ୍ତା ଥାଉ।
ଦେଖ ତନେ ମାଲିକ।
କିଛି ନି ହୁଏ।
गोलमाल है भाई, सब गोलमाल है।
ହଁ, ମୋର ଶ୍ୱଶୁର ଆଉ ତାର ଚେଲା ଦୁଇଟା ବଜାର ପଲାଲେ ନ, ସେଟା ବିନା ତାଲା ମାରିକିରି। ଇଟା ହିଁ ବଢିଆ ମୌକା ଅଛି।
ଚୋର ଚୋର ଚୋର, ଧର ରେ ଧର, ଦେଖେ ମୋର୍ ଚୋରି ନେଉଛେ। ବୁଆ ଗୋ, ତୁମେ ଏନ୍ତା ବୁଦ୍ଧି କରଛ। ଯାଉଛେ କେନ୍ ମୋର ବୁଆ କେ କହେବି, ଆଉ ତୋତେ ଯେନ୍ତା ହେଲେ ଜେଲଥି ଭରବି ରେ ଗଡ଼ସୁଆ।
ଏ ମାଲତୀ, ଘର ଛାଡିକିରି ନି ଯ।
ଚୁରା ବାଗଧରା। ତୋର ଲେଖି ଚୁରା ବାଗଧରା କେ ବି ଜୁହାର ଆଉ ତୋର ଘର କେ ବି ଜୁହାର। ଆଜଟାନୁ ଭାବି ନେ ତୋର କନିଆ ମରିଗଲା।
କୋ ସତ୍ କଥାଟା କହିଲେ କନିଆକେ ବାଧି ଯାଉଛି। ହଁ, ଘର ଛାଡ଼ିକିରି ପଲା। ସାଲା ଏତେ ସୁନ୍ଦର ପ୍ଲାନ୍ କରଲି ଆଉ ପ୍ଲାନ୍ ସକ୍ସେସଫୁଲ ବି ହେଲା, ଆଉ କନିଆ ଘର ଛାଡ଼ିକିରି ତାର ବୁଆ ଘରକେ ଭାଗୁଛି। ଯା ସାଲା ଲୋକ କହେସନ୍ ରୁଘାର କନିଆ ରୁଘେନ, ଚୁରାର କନିଆ ଚୁରେନ, ଚଲାକର କନିଆ ଚଲାକେନ। ହେଲେ ଏଇଟା ତ କିଛି ଦିନ ଗଲା, ଖାଲି ଭିଡିଓ ବନଉଛେ ଭିଡିଓ। ଠିକ କହେସନ୍ ହୋ, ବିହା ଚୁଲା ବିଲକୁଲ ବି ନି ହେବାର କଥା, ନାହେଲେ ଅଖା ଦଉଥିବ ଆରୁ ଗୁଣ ଗାଉଥିବ।
ମଲିକେ ମରାନୁ ଅଛେ ଜର ଭମରା ଫିରି ଯା।